କାମାକ୍ଷାନଗର ବ୍ଲକ ଭାରତୀୟ ଜନତା ପାର୍ଟିର ବାରୁଆଁ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ବିଜୟ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଜେନା ଭାରତୀୟ ଜନତା ପାର୍ଟିର ଇତିହାସ ଓ ବିକାଶ ଧାରା, ପୂର୍ବତନ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପବିତ୍ର କୁମାର ବିଶ୍ୱାଳ ବ୍ୟକ୍ତିତ୍ୱର ବିକାଶ ଓ ସଂଗଠନ କରିବାର ମାଧ୍ୟମ ସମ୍ପର୍କରେ ଆଲୋଚନା କରିଥିବା ବେଳେ ନଗର ମଣ୍ଡଳ ସଭାପତି ସନ୍ଦୀପ ପଟ୍ଟନାୟକ ବିଜେପିର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲା କମିଟି ସଦସ୍ୟ ଚନ୍ଦନ ବେହେରା ଓ ବାରୁଆଁ ମଣ୍ଡଳ ପୂର୍ବତନ ସଭାପତି ଚିତ୍ତରଞ୍ଜନ ହୋତା ଶିବିରରେ ଉପସ୍ଥିତ ଥିଲେ। ବାରୁଆଁ ମଣ୍ଡଳ କର୍ମକର୍ତ୍ତା, ବୁଥ ସଭାପତି ଓ ସକ୍ରିୟ କର୍ମୀମାନେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ।
ଆଉ ଆମର ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଥିଲେ ପ୍ରେମାନନ୍ଦ ଜେନା, ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଥିଲେ, ବର୍ତ୍ତମାନ ବି ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି ଏବଂ କାମାକ୍ଷା ନିର୍ବାଚନ ମଣ୍ଡଳୀ କହିଲେ ଚଳିବନି, ଢେଙ୍କାନାଳ ଜିଲ୍ଲାର ଜଣେ ଆଗଧାଡ଼ିର ନେତା ଭାରତୀୟ ଜନତା ପାର୍ଟିର। ଦୀର୍ଘ 80 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟରତ ଅଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ କରତାଳି ଦେଇକି ସମର୍ଥନ
କିଛି ଇସ୍ତାହାର ବାହାରେନି।
ମାନେ ଭାରତ
ଯାହା ବାହାରିବ ମୁଖ୍ୟମନ୍ତ୍ରୀଙ୍କର, ଯାହା ବାହାରିବ ପ୍ରଧାନମନ୍ତ୍ରୀଙ୍କର। ଯାହା ଯାହା ଭଲ କାମ ହେଲା ଇଏ ସବୁ ନବୀନ ପଟ୍ଟନାୟକ କଲେ, ଯାହା ଯାହା ଖରାପ ହେଲା ଆମ ମନ୍ତ୍ରୀ କଲେ। ତେଣୁ ଠିକଣା ସମୟରେ ପ୍ରମୋଦ ମହାଜନଙ୍କ ପ୍ରୟାସ କ୍ରମେ ମେଣ୍ଟ ହେଇଥିଲା। ଠିକଣା ସମୟରେ ମଧ୍ୟ ଆଉ ଜଣେ ସେନ ଆସିଲେ ଆମର ମେଣ୍ଟ କରିବା ପାଇଁ ଓଡ଼ିଶାକୁ, ସଫଳ ହେଲାନି। ନବୀନ ବାବୁ ପାଣ୍ଡିଆନ କଥାରେ ପଡ଼ିକିରି ଇଏ ଯିଏ ପୂର୍ବରୁ ଯିଏ ମରିଗଲେ ମାମୁଁ ପ୍ୟାରୀ ବାବୁ, ପ୍ୟାରୀ ବାବୁ ବୁଝେଇଦେଲେ, କହିଲେ ଆମେ ଏକାକି ସରକାର କରିବା।
ଆପଣମାନଙ୍କର ବ୍ୟକ୍ତିତ୍ୱରେ ଭାରତୀୟ ଜନତା ପାର୍ଟି ଗୌରବାନ୍ୱିତ କରିବ, ବଳଶାଳୀ ହେବ। ଆଜି ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱରେ ଆଜି ଭାରତବର୍ଷ ହେଇଛି ବଳଶାଳୀ। ତେଣୁ ବ୍ୟକ୍ତିତ୍ୱର ବିକାଶ ଗୋଟିଏ ଲମ୍ବା ଟପିକ୍ ଏବଂ ସାରିଦେଲେ ମଧ୍ୟ ଗୋଟିଏ ଶବ୍ଦରେ ବ୍ୟକ୍ତିତ୍ୱର ବିକାଶ ସରିଯିବ। ଆପଣଙ୍କୁ ବ୍ୟକ୍ତିତ୍ୱର ବିକାଶ କହିଲେ କ'ଣ? ଆମର ନିହାତି ଆବଶ୍ୟକତା, ଆମର କାର୍ଯ୍ୟକର୍ତ୍ତା ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଆମକୁ ସବଳ କରୁଛନ୍ତି, ଭାରତୀୟ ଜନତା ପାର୍ଟିକି ସବଳ କରୁଛନ୍ତି, ଆଗାମୀ ଦିନରେ ମଜବୁତ କରିବେ ଏବଂ ସରକାର ଆସିବା ପାଇଁ ଆମର ଯେଉଁ ଚେଷ୍ଟା, ଲୟ, ଆଶା, ତାକୁ ପୂରଣ କରିବା ପାଇଁ ଆମର ବ୍ୟକ୍ତିତ୍ୱର ବିକାଶ ଘଟିବା ଦରକାର। ସ୍ପଷ୍ଟ ଚିତ୍ର ଆମ ପାଖରେ, ଆମର ଯେପରି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ସ୍ପଷ୍ଟ ଅଛି, ଆମେ ଏଠି ପହଞ୍ଚିବୁ, ପାର୍ଲାମେଣ୍ଟ ଆଜି ଦଖଲ କରିଛୁ, ଆଗାମୀ ଦିନରେ ଆମର ସଂସ୍କାର, ଆମର ତ୍ୟାଗରେ ଆମେ ପୁଣି ପୁନର୍ବାର ଭାରତବର୍ଷକୁ ଆମେ ଅଖଣ୍ଡ ଭାବରେ ରଖିବୁ।
ରାଷ୍ଟ୍ର ସେବିକା ସମିତି 1936 ମସିହାରେ ଗଠନ କରାଯାଇଥିଲା। ସେ ମଧ୍ୟ ବିଜେପି ସାଙ୍ଗରେ ବା ଆରଏସ୍ଏସ୍ ସାଙ୍ଗରେ ସଂଶ୍ଳିଷ୍ଟ। ଏଇ ସଂଗଠନରେ 3000ରୁ ଅଧିକ ଶାଖା, ବର୍ତ୍ତମାନ ଭାରତବର୍ଷରେ 3000ରୁ ଅଧିକ ଶାଖା ଏଥିରେ କାର୍ଯ୍ୟ କରୁଛି। 1947 ମସିହାରେ ପ୍ରଚାର ବିଭାଗ ଦ୍ୱାରା, ୟାର ଗୋଟେ ପ୍ରଚାର ବିଭାଗ ଅଛି ଆରଏସ୍ଏସ୍ର, ସେଥି ତା ଦ୍ୱାରା ଗୋଟେ ଭାରତ ପ୍ରକାଶନ ଆରମ୍ଭ ହୋଇଥିଲା। ଆପଣଙ୍କର 1949ରେ ହିନ୍ଦୁସ୍ତାନ ସମାଚାର, ବିଶ୍ୱ ସମ୍ବାଦ କେନ୍ଦ୍ର ଗଠନ କରାଯାଇଥିଲା।